ଜୀବନରେ ବହୁତ ସମୟରେ ଏମିତି କିଛି ପରିସ୍ଥିତି ଆସିଥାଏ, ଯେତେବେଳେ ମନ ବିଚଳିତ ହୋଇଥାଏ, କ'ଣ କରିବି କ'ଣ ନାହିଁ। ସେହି ସମୟରେ ଆପଣ ନିଜ ମନକୁ କେମିତି ଶାନ୍ତ ରଖିବେ, ଶୁଣନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ବାଣୀ। 1 ନମ୍ବର, ଭଗବାନ କହିଛନ୍ତି, ଖରାପ ପରିସ୍ଥିତିରେ ଯଦି ମୋ ଭକ୍ତ ସବୁ ଚୁପଚାପ ସହିଯାଇଥାଏ, ତାହେଲେ ତା'ର ଭକ୍ତି ଓ ବିଶ୍ୱାସର ଉତ୍ତର ମୁଁ ନିଜେ ଦେଇଥାଏ। 2 ନମ୍ବର, ଅହଙ୍କାରକୁ ପ୍ରଶ୍ରୟ ଦିଅ ନାହିଁ। ସମୟର ସମୁଦ୍ରରେ କେତେ ଯେ ମହାରଥୀ ବୁଡ଼ି ଯାଇଛନ୍ତି, ତାହାର ଠିକ୍ ନାହିଁ। 3 ନମ୍ବର, ଭଗବାନ କହୁଛନ୍ତି, ଯିଏ ତୁମ ଠିକ୍ କଥାର ଭୁଲ ମତ ବାହାର କରି ତାକୁ ପ୍ରମାଣ ଦେଇ ନିଜ ମୂଲ୍ୟବାନ ସମୟ ନଷ୍ଟ କର ନାହିଁ। 4 ନମ୍ବର, ସେହି ଲୋକ ସାମ୍ନାରେ ମୁଣ୍ଡ ନୁଆନ୍ତୁ, ଯିଏ ଆଉ କାହା ସାମ୍ନାରେ ତୁମ ମୁଣ୍ଡ ନୁଆଇଁ ଦେବ ନାହିଁ। 5 ନମ୍ବର, ଗୋଟିଏ ଥର କ୍ଷମା କରି ମହାନ ହୋଇଯାଅ, କିନ୍ତୁ ଦ୍ୱିତୀୟ ଥର ସେହି ଲୋକ ଉପରେ ଭରସା କରି ମୂର୍ଖ ବନ ନାହିଁ। 6 ନମ୍ବର, କେହି ଲୋକ ଯଦି ଏକା ରହିବାକୁ ପସନ୍ଦ କରୁଛି, ତା ମାନେ ନୁହେଁ କି ତା'ର କେହି ସାଙ୍ଗ ନାହାନ୍ତି। ତା'ର ଅର୍ଥ ସେ ଏହି ମୋହମାୟା ସଂସାରକୁ ବୁଝି ସାରିଛି। 7 ନମ୍ବର, ନିଜର ଚିନ୍ତାଧାରା ଉପରେ ଧ୍ୟାନ ଦିଅ, କାହିଁକିନା ଏହା ହିଁ ତୁମର ଭାଷା ହେବ। 8 ନମ୍ବର, ଆଜିକାଲି ଦୁନିଆରେ କେହି କାହାରି ଚିରନ୍ତନ ସାଥୀ ନୁହନ୍ତି। ସ୍ୱାର୍ଥ ସରିଗଲେ ବାଟ ବି ଅଲଗା ହୋଇଯିବ। 9 ନମ୍ବର, ଯେଉଁ ମଣିଷ ତା ମନକୁ ନିୟନ୍ତ୍ରଣରେ ରଖିପାରେ, ସେ ମଣିଷ ଜୀବନରେ କିଛି ବି ହାସିଲ କରିପାରେ। 10 ନମ୍ବର, ଦୁନିଆରେ ସବୁ କାମ ସହଜ ହୋଇଥାଏ, କେବଳ ମନରୁ ଆଗ୍ରହ ଆସିବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ।